ପୁରା ଟେଷ୍ଟି। ସିରିୟସଲି, ଏ ଫୋନଟାକୁ ହାତରେ ଧରିଲା ବେଳକୁ ଦିଲ ପୁରା ବଗିଚା ବଗିଚା ହେଇଯାଉଛି। ଲାଇଫର ପ୍ରଥମ ଆଇଫୋନ, ଆଇଫୋନ 15। ଭାଇ, ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ହେଲା। ଗୋଟେ ଫୋନ୍ ଗୋଟେ ଧରିଛି, ଲାଗୁଛି ମୁଁ ଗୋଟେ ମାନେ ମହାନ କାଡୁଦାସ ହେଇଯାଇଛି ଭଳିଆ ଲାଗୁଛି। ସିରିୟସଲି, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ଯେମିତିକି ଆପଣ କାଲିର ଭିଡ଼ିଓ ଦେଖିଥିଲେ, ଆମେ କାଲି ଯାଇଥିଲୁ ମାର୍କେଟ, ଯାଇକି ଗୋଟେ ପ୍ରଥମ ଥର ପାଇଁ ଲାଇଫର ଆଇଫୋନ୍ କିଣିକି ଆଣିଛି ହେଲା। ସେଇଟା ହେଉଛି ଏଇଟା, ଯୋଉଟାକି ଦେଖିଦିଅନ୍ତୁ। ଆଉ ଯେହେତୁ ଆସିକି ପହଞ୍ଚିଲା ବେଳକୁ କାଲି ରାତି ବହୁତ ହେଇଯାଇଥିଲା, ତ ରାତିରେ ଆଉ ବେଶୀ କିଛି ଆପଣଙ୍କୁ ଦେଖେଇ ନଥିଲା। ତ ଆଜି ସେସବୁ ଦେଖିବି, ପୁରା ଟାର୍ଗେଟ୍ ରଖିଛି, ଆଜି ସବୁ କିଛି ଦେଖିଦେବି। ବାବା, ସବୁ କିଛି ବୋଲେ ଏଇ ଫୋନ୍ ବିଷୟରେ ବହୁତ କିଛି ସବୁ। କେତେ ମାଇଣ୍ଡ ସବୁବେଳେ ଆଙ୍କର ଖରାପ, କ'ଣ କହିବି ତମକୁ, ଛାଡ଼, କିଛି କହିବାର ନାହିଁ। ବର୍ତ୍ତମାନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବି, ଶୁଣନ୍ତୁ। ଆକ୍ଚୁଆଲି କାଲି ରାତିରେ ଫୋନ୍ ଆଣିଲା ପରେ ମୋତେ ଆଉ ନିଦ ହେଲାନି। ରାତି 2ଟା ବେଳେ ଶୋଇଛି, ସକାଳୁ 5:30ରେ ଉଠିଛି, ମାନେ 3.5 ଘଣ୍ଟା ଶୋଇଛି। ଆଖିକୁ ଦେଖି ଜାଣିପାରୁଥିବେ, ନାଲିଆ ନାଲିଆ ହେଇଯାଇଛି। ବାକି ଏ ଫୋନ୍ଟା ବର୍ତ୍ତମାନ ନେଇକି ଟିକେ ଦେଖେଇକି ଆଉ ଟିକେ ରିଆକ୍ସନ୍ ନେବା। ଘରେ ତ ସମସ୍ତଙ୍କୁ ଦେଖେଇଛି, ଦାନ୍ତ ମାନେ ଗୁଡ଼ିକୁ ଦେଖିବାର ଅଛି ହେଲା, ତା ରିଆକ୍ସନ୍ଟା ଟିକେ ନେଇନେବା, କେମିତି କ'ଣ ରହିବ ସବୁ କିଛି ଆପଣ ଆଗକୁ ଦେଖିବେ। କିନ୍ତୁ ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛୁ। ଆଜି ମୁଁ ଭାବୁଛି ଗେଲିଙ୍କ ପାଖକୁ ଯିବି, କାହିଁକିନା ଫୋନ୍ଟା ଯେହେତୁ ଆଣିଛି, ଏଟା ଯାଇକି ତାଙ୍କୁ ନ ଦେଖେଇଲେ ମନଟା ମୋତେ ଭଲ ଲାଗୁନି ଜମାରୁ। ସେଥିପାଇଁ ଭାବୁଛି ୟାକୁ ନେଇକି ଯିବି। କିନ୍ତୁ ବାହାରେ ଗୋଟେ ପାଗ ଦେଖିଦିଅନ୍ତୁ, ବର୍ଷା ବର୍ଷା ହେଉଛି, ତ କେମିତି କ'ଣ ଯିବି କି ନାହିଁ ସେଇଟା କନଫର୍ମ ହେଇପାରୁନି। ବାକି ସେସବୁ ତ ଆଗକୁ ଦେଖାଯିବ, ଟେନସନ୍ ନିଅନି, ଡିସାଇଡ୍ କରିବା। ଆପଣ ତ ଜାଣିସାରିଥିବେ, କାହିଁକିନା ଥମ୍ବନେଲ୍ରେ କ'ଣ ଦିଆହେଇଥିବ, ଟାଇଟେଲ୍ରେ କ'ଣ ଦିଆହେଇଥିବ, ତାକୁ ଦେଖି ଆପଣ କନଫର୍ମ ହେଇସାରିଥିବେ ଯିବି କି ନାହିଁ। କିନ୍ତୁ ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି, ଆଗକୁ କନଫର୍ମ ହେବି ଯିବି କି ନାହିଁ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଗେଲି ଅଛନ୍ତି ଆମର ଲାଇନ୍ରେ। ଗେଲି,
ହ୍ୟାଲୋ।
ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ ହେଲା। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ଆମର ଯୋଉ ପୁରୁଣା ଖତରା ଏଣ୍ଟ୍ରୋ ଅଛି ତାକୁ ଦେଖିକି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାର।
ଏ ଫୋନଟା ଧରିଲା ବେଳକୁ ଧନୀ ଧନୀ ଫିଲ୍ ହେଉଛି, ଗର୍ବରୁ ଛାତି ଫୁଲି ଯାଉଛି। କ'ଣ କରିବ, ଧନୀ ତ ହେଇଗଲେ, ଆଉ କ'ଣ କରିବ। ଆଉ ଏଇଠି ମା ବସ, ଦେଖ ଆଇଫୋନ୍, ଏଠି ଦେଖ ଆଇଫୋନ୍।
ଗିଫ୍ଟ କଲୁ ମତେ ତ।
ଏଟା ଆଇଫୋନ୍ ହେଲା, ଅଜା ମାଇପ ଫୋନ୍। ସାର୍ ସାର୍ କହିକି ଡାକିବ, ମୁଁ ଧନୀ ହେଇଛି ଏଥର ହେଲା। କି କହିବ?
ସାରେ।
କୁନା ସାର୍।
ନା, ସାରେ।
ହଁ, ସାର୍ କହିକି ରେସପେକ୍ଟ ଦବ ହେଲା। ଓକେ, ଚାଲ, ମୁଁ ଟିକେ ଆସେ ସେପଟୁ ଟିକେ ଦେଖେଇକି। ନା ନା, ପାଇଖାନା ନୁହେଁ, ଖାଲି ପାଇଖାନା। ଏ ଫୋନ୍ କେତେବେଳେ ପାଇଖାନାକୁ ଯିବନି ଭୁଲରେ। ବାଇଚାନ୍ସ ଯଦି ଗଳି ପଡ଼ିଲା ଟାଙ୍କିରେ, ତାହେଲେ କିଏ ଦୋକାନ ତ ୱାଶ କରି ମୋ ଜୀବନ ଚାଲିଛି। ଏ ମାନି କାଇଁ? ପାଣି ଆଣିବା ପାଇଁ ଯାଇଛି ତ। ଅ ହଉ, ମାନି ଯାଇଛି ପାଣି ଆଣିବା ପାଇଁ। ଆସୁ ଆସୁ, ସେଇ ରାସ୍ତାରେ ତାକୁ ଆଟାକ୍ କରିଦେବା, ଟେନସନ୍ ନିଅନି। ଚାଲ, କାମୁଡ଼ା କାମୁଡ଼ି ଟୋଟାଲି ହୁଅନି, ପୁରା ଭାଗ ବଣ୍ଟା କରି ଖାଅ। କେତେ ଜଣ ଦେଖ ଆସିଛନ୍ତି, ପୁରା ଗ୍ରୁପ୍ ହେଇକି ଖାଉଛନ୍ତି ହେଲା। ସେଇଠି ସବୁ ନଇକି ପଳେଇ ଯାଉଛନ୍ତି, ଦେଇକି ସିଆଡ଼େ ବସିକି ଖାଉଛନ୍ତି ହେଲା। ମୁଁ ଆକ୍ଚୁଆଲି ସେପଟେ ବାହାରେ ଥିଲି, ସେତିକି ବେଳକୁ ସେମାନେ ଉପରେ ବସିକି କାଚର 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 କରି କରି ଡାକିଲା। ଆକ୍ଚୁଆଲି ସକାଳ ପାଖରୁ ଦୁଇ ତିନି ଥର ଦେଇ ସାରିଲିନି, ତାପରେ ଏବେ ମାନେ ତାଙ୍କର ଖାଇବେ ଆଉ ମାଗୁଛନ୍ତି ଆଉ। ଠିକ୍ ଅଛି, ଚାଲ ତାଙ୍କ ବିସ୍କୁଟ୍ ଦେଇଦେବା, ନିଅ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମାନି ଆସିକି ପହଞ୍ଚି ଯାଇଛି ପାଣି ନେଇକି ଘରେ। ଚାଲ, ଆମେ ଯାଇକି ତାକୁ ଟିକେ କୌଣସି କାମୁଡ଼ିବା, ଆଇଫୋନଟା ଟିକେ ଦେଖିକି ତାର ରିଆକ୍ସନଟା ନେଇ ନେବା। ତା ପୂର୍ବରୁ ଏଠି ରାସ୍ତାରେ ଭଲକି ଦେଖିଯିବା, ନହେଲେ ଏଇଠି ମୁଁ କଲବଲ ହେଇ ଚାଲିଯିବି। ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଗଲେ। This is ମାନି ଘର। ଏଇଟା ହେଉଛି ରାସ୍ତା। ଗଞ୍ଜା ଗଞ୍ଜା ଉଡ଼ି ପଳେଇଲା। ଦେଖିବା, ଭିତରକୁ ଟିକେ ଟିକେ ଯିବା। ଏ କୁକୁଡ଼ା, ଆରେ ୱା, ଏଇଠି। ଆରେ ତୁମେ ଖାଉଛ କି? ଖାଉଛ କାକି?
ଖାଇସାରିଛି।
ଖାଇ ସାରିଲାଣି। ଏଇଠି ଦେଖ, ଗଜା ଗୁରା ପୋଟଳ। ମାଉ, ତୁ ଶୋଇଛୁ ଏଇଠି? ପୋଟଳ, ଏଇ ପୋଟଳ, ତୁ ଯାଉନି କି ବାଇରେ? ପୋଟଳ, ତୁ ଏତେ କୁଚା ହେଇଗଲି ବୋଲି ମୁଁ ଜାଣିନଥିଲି। ହଉ ଛାଡ଼, ଏବେଠୁ ମୁଁ କହିଦେଉଛି ଶୁଣ, କାହିଁକି ମତେ ଅନାଅ। ମୁଁ ଧନୀ ହେଇଛି, ସାର୍ ସାର୍ କହିକି ଡାକିବ। କି କହିବ? କୁନା ସାର୍।
Urea sir.
Urea sir କିଏ କ'ଣ ନୂଆ ଡିଜାଇନ କଲେଣି। ମାନି, ତୁ ବି କହିବୁ ଦାଦା ସାର୍ କହିବୁ, କଟି ଦାଦା ସାର୍, ପଟା ସାର୍, କଟି ଦାଦା ସାର୍। ହଁ, କି ପାଇଁ ଏବେ ମୁଁ ଦେଖୁଛୁ। ମୋବାଇଲଟା ଦେଖିଲୁ, ଗୋଟେ ଲକ୍ଷ ଟଙ୍କା ନେଇଛି। ଦେଖିଲ କେମିତି ମୋବାଇଲଟା ହେଇଛି, ଦେଖ, ଧରିକି ଟିକେ ଦେଖ।
ତୁମେ ସେ ଜିଭରୁ ଜଳ ଗଳି ପଡୁଛି।
ନା ନା ନା, ସେ ହାତରେ ଧର। ହଁ, କେମିତି କ'ଣ ହେଇଛି ଟିକେ ଦେଖିକି କହିଲ।
ବେକାର।
ମୁଁ କାକି, ତୁମ ସେମିତି କୁହନି, ମୋ ଜୀବନ ଚାଲିଯିବ ହେଲା। ବହୁତ କଷ୍ଟରେ କିଡନୀ ବିକିଲା ଭଳିଆ ଅବସ୍ଥା ହେଇକି ଆଣିଛି ନାଇଁ କି? ମୁଁ ସାନୁ ସାନୁ ଆଣିଛି, ଆଉ କି କହିବି?
ବେକାର।
ଏବଂ ଦିଅ ମୋର, ଦିଅ ନା ଦିଅ। ମାନି ଦେଖ, ଯଦି ତୁ ଏପଟ ସେପଟ କଥା କହିଛୁ, ସିଧା ଡେଇଁ ପଡ଼ିବି, ଫାଟିଯିବୁ, କାଳ ଖତମ। ଦେ ଧର, ବଢ଼ିଆ ହେଇଛି ନା? ଦେ ଧରିକି ଦେଖ। ଲେ, ଇଏ କହିଲେ ନା ଭାଇ, ଏତେ ରିସ୍କ ଭିତରେ ରହିବାନି, ପଳେଇଲା ତା ସିଆଡ଼କୁ। ଏଠି ଆଇଫୋନ୍ 15 ବାସ୍। ସାନୁ, ସିରିୟସଲି କହିବେ, ସାନୁ ହେଇପାରିବ, ମୋ ଜାଗା ନେଇପାରିବ ଭବିଷ୍ୟତରେ ହେଲା। ପୁରା ଆଗରୁ କାଢି ରଖୁଛି। ହଁ, କହ କହ। ମାନେ ବହୁତ ବଡ଼ ବଡ଼ କହ, ବହୁତ ବଢିଆ ମୋବାଇଲ ଏଟା ସେଟା।
ବହୁତ ବଢିଆ ମୋବାଇଲ।
ଆହୁରି କହ, ଆହୁରି କହ, ପ୍ରଶଂସା କର।
ଏଇଟା ଲାଗିଥିବ ଏଇ ହାତଟା ସେମିତି।
ନା, ପ୍ରଶଂସା କର, ନହେଲେ କହ ଗଲା।
ସେଇଟା ଦେଖା।
ମୁଁ ଛାଟିକି ମାରିଦେବି ମୋର ମୋବାଇଲ ଯାଉ ପଛେ ତୋତେ ମାରିଦେବି, କିନ୍ତୁ ତୁ କହ, ତୁ କହ, କହ ବହୁତ ବଢିଆ, ଆହୁରି ବହୁତ ପ୍ରଶଂସା କହ।
ମତେ ଛାଡ଼ିଦେମି। ବହୁତ ବଢିଆ, ଆହୁରି ବହୁତ ପ୍ରଶଂସା।
ବହୁତ ପ୍ରଶଂସା।
ତମେ ତ କହିଲ କହିଛ।
ଏତେ କୋଚା କହିବା କଥା ନାହିଁ। ହଉ, ମୋବାଇଲଟା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ତ? ଏଇଟା କି ମୋବାଇଲ କହ ଦେଖି।
ଆଇଫୋନ।
ଦେ ଦେ, ବହୁତ ଟାଇମ୍ ଧରିଦେଲୁ ତ, ଜୀବନ ଧନ୍ୟ ହେଇଥିବ। ଭଲ କି? ହଁ, ପୁରା ସେ ତୁ ସେମିତି ଅପପୁଷ୍ଟି ଟାଇପ୍ର ହୋଇ ରହୁଛୁ କି ଜେରା ତୁ ପୋଲିଓ ଟାଇପ୍ର ହନି, ସିଧାର। ହଁ, ଇଏ କି ଟିକେ ଭଲ କି ଟିକେ ଇଏ କର। ହଁ, ଦେ ଭଲ କର ନା। ଲାଜୁଙ୍ଗ ଗଜୁଙ୍ଗଲା ଏମିତି ହ। ହଁ ଭାଇ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 2:39, 3ଟା ପାଖାପାଖି ହେଇସାରିଲାଣି। ଆକ୍ଚୁଆଲି ସେତେବେଳେ ଯେଉଁ ମାନି ସାଙ୍ଗରେ ଯାଇକି ସେଠି ମଜା କରୁଥିଲେ, ମଜା କରିକି ସେଠୁ ଆସିଲା ପରେ ମୁଁ ଯାଇଥାନ୍ତି କହୁଥିଲି ଗେଲିଙ୍କ ପାଖକୁ, ଯାଇପାରିଲିନି। ତା ପଛରେ କାରଣ ହେଉଛି ବର୍ଷା ପୁରା ଝିପି ଝିପି ପକେଇଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଟିକେ ଫାଙ୍କା ହେଇଗଲାଣି ଆଉ ବର୍ଷା ପକଉନି। କିନ୍ତୁ ସେତେବେଳେ କଣ୍ଟିନ୍ୟୁ ବର୍ଷା ଏମିତି ଚାଲିଲା ଯେ ଆଉ ଛାଡ଼ିଲାନି, ତ ଯିବା କଥାଟା କ୍ୟାନସେଲ୍ ହେଇଗଲା। ବାକି ମୁଁ କାଲି ରାତିରେ ଯେହେତୁ ଶୋଇନଥିଲି, କହୁଥିଲି ଆପଣଙ୍କୁ 2ଟା ପରେ ଶୋଇଛି, ଉଠିଛି ସକାଳ 5:30 ବେଳକୁ, ତ ନିଦ ପ୍ରବଳ ଲାଗିଲା। ମୁଁ କ'ଣ କଲି ନା ଯାଇ ଗାଧୁଆ ଫାଧୁଆ କରିକି ଆସିକି ଶୋଇ ପଡ଼ିଥିଲି ହେଲା। ଏବେ ଉଠିଲି, ତ ଚାଲ ଯାଇକି ଖିଆ ପିଆ କରିବା ହେଲା। ବାସ୍, ମୁହଁ ଧୁଆ ଧୁଇ ସରିଲା। ଏଠି ଆସିକି ମୂଷା ଆଉ ଚଢ଼େଇ ମାନେ ବିସ୍କୁଟ ମାଗିଲେ, ତ ବିସ୍କୁଟ ଦେଇଦେଲି ସେମାନଙ୍କୁ। ଏଠି ଦେଖନ୍ତୁ ରୁମ୍ର ମୋର ବ୍ୟାଗ୍ ହେରିକା କେମିତି ପ୍ୟାକିଂ ହେଇକି ସବୁ ପଡ଼ିଛି, ଲାପଟପ୍ ଫାପଟପ୍ ଭର୍ତ୍ତି କରିଦେଇକି। ଏଇଠି ଆମର ଯେଉଁ ଆଇଫୋନ୍ ଦେଖିଦିଅନ୍ତୁ। ଓକେ, ତ ବର୍ତ୍ତମାନ ଆସିଗଲି ଖାଇବା ପାଇଁ ଏଠିକି। ଏଠି ଦେଖିଦିଅନ୍ତୁ ଆମର କାଳୀ ମା, ଭାକୁନା ମା ଦୁଇ ଜଣ ଖାଇଚାଲିଛି। ମା ବି ତାଙ୍କର କେତେବେଳେ ଚଲେଇଲେଣି, ଅଧା ଅଧା ହେଇସାରିଲାଣି। ଆଉ ତମେ ଗୋଟେ ନିଶ୍ୱାସରେ ଖାଇଲା ଭଳିଆ ଖାଉଛ। ଠିକ୍ ଅଛି, ଚାଲ କ'ଣ ଖାଇବା ହେଇଛି ଦେଖାଉଛି। ହଁ, ଇଏ ରହିଲା ଆମର ଭାତ, ଇଏ ହେଉଛି ଭଣ୍ଡା ତରକାରୀ। ଭଣ୍ଡା ମାନେ ବୁଝିପାରୁଛନ୍ତି ନା, ଯେଉଁ କଦଳୀ ଗଛରେ ଯେଉଁ ଭଣ୍ଡା କଥା କହୁଛି ହେଲା, ସେ ଭଣ୍ଡା ନୁହଁ, ଅମୃତଭଣ୍ଡା କଥା କହୁନି, କଦଳୀ ଗଛ ଭଣ୍ଡା ତରକାରୀ। ଆଉ ଇଏ ରହିଲା ମାଛ। ଆମେ ସକାଳୁ ଗଡ଼ିଆରୁ ମାଛ ଧରା ହେଇଥିଲା, ବାବା ଧରିଥିଲେ, ସେଇଟା ହେଉଛି ମାଛ ଖଟା ହେଇଛି ହେଲା। ଚାଲ, ମୁଁ ବର୍ତ୍ତମାନ ଭାତଟା ଭାଙ୍ଗିଦେଲି, ଗୋଳେଇ ଦେବା। ମାଛ।
ଦେଇଦେମି ନା ତମେ ନବ?
ବର୍ତ୍ତମାନ ଫ୍ରେଣ୍ଡ ମୁଁ ବାହାରିକି ପୁରାପୁରି ରେଡ଼ି ହେଇସାରିଛି ହାଫ୍ ପ୍ୟାଣ୍ଟ ପିନ୍ଧିକି। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି କାହିଁକି ବାହାରିଛି ତା ପଛରେ ଗୋଟେ ରିଜନ୍ ଅଛି। କେଉଁ ଜାଗାକୁ ଯାଉଛି ସେଇଟା ଆପଣ ଜାଣିଲେ ଆପଣ ବୁଝି ନେବେ ଯେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି କାହିଁକି ଯାଉଛି। ଆକ୍ଚୁଆଲି ମୁଁ ଯାଉଛି ସେଇ ଯେଉଁ ଅଜାଙ୍କ ଘରକୁ, ହଁ ସେଇ ଆଈ, ସେଇ ଯେଉଁ ବ୍ଲାଉଜ ପିନ୍ଧୁନାହାନ୍ତି ଅଧା ଟାଇମ୍, ତାଙ୍କରି ଘରକୁ ଯିବି ବୋଲି ବାହାରିଛି। ଆଉ ତାଙ୍କର ତ କେତେବେଳେ ଗୋଟେ ଗଲା ପରେ ଥଣ୍ଡା କି ସରବତ ଗ୍ଲାସ୍ ଦଉନାହାନ୍ତି, ଆଉ ମୁଁ କାହିଁକି ତାଙ୍କ ଘରକୁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବି? ସେଥିପାଇଁ ମୁଁ ମୋର ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଉଛି ହେଲା। ଆକ୍ଚୁଆଲି ମୁଁ ଯାଇ ବି ନଥାନ୍ତି ହେଲା। ଯିବା ପଛରେ ମେନ୍ କାରଣ କ'ଣ ଜାଣିଛନ୍ତି? ଆଇଫୋନ୍ଟା ଆଣିଛି, ସେଇଟା ଟିକେ ତାକୁ ଦେଖେଇକି ଜଳେଇ ଦେଇ ପଳେଇ ଆସିବି। ତ ଚାଲ ବର୍ତ୍ତମାନ ଆଉ ଜମାରୁ ଡେରି କରିବ, ଟାଇମ୍ ଆସି ବର୍ତ୍ତମାନ 4:17 ହେଇସାରିଲାଣି। ତ ଜଲ୍ଦି ଯାଇକି ଟିକେ ତାଙ୍କୁ ଟିକେ କଲ ବଲ ହେଇକି ପଳେଇ ଆସିବା। ଆସିଲା ପରେ ପୁଣି ଭିଡ଼ିଓ ଫିଡ଼ିଓ ଏଡିଟିଂ କରାଯିବ। ବାକି ଆଉ ଏଇଠି କିଛି କଥା ନାହିଁ, ଚାଲ ରାସ୍ତାକୁ ଯାଇ କଥା ହବା। ଏଇଠି ଦେଖିଦିଅ ଆମ ଚଢ଼େଇ ମାନେ ପାରା ମାରା ଆସିକି ସବୁ ଖାଉଛନ୍ତି। ହଁ, ଖାଇଦି ଖାଇଦି ଖାଇଦି, ଏନ୍ଜୟ। ଚାଲ ଚାଲ ଯିବା। ସୁଇଚ୍ ଟିପିକି ଲାଇଟ୍ ବନ୍ଦ କରିବାର ଗୋଟେ ଅଲଗା ମଜା ଅଛି। ଦେଖ ଦେଖ ଆମର କେମିତି ଯାଦୁ ମଲମ ଅଛି, ଆମର ଧନୀ ଲୋକ, ଆପଣ ଜାଣିଛନ୍ତି, ମୁଁ ଆଉ ବାରମ୍ବାର କ'ଣ କହିବି। ଚାଲ ଚାଲ ଚାଲ। ମା କିଆଡ଼େ ଗଲେ କେଜାଣି ଟିକେ ଦେଖ। ଓ ୱା, ଆରେ ଏଇଠି, ଓକେ ଓକେ, ଏଇଠି ଲୁଗା ଫୁଗା ଗୋଟେ ଗୋଟେ କରି। ଆଉ ମୁଁ ଯାଉଛି ତୁମର ସେଇ ଯୋଉ ବାପର ମା ସାଙ୍ଗରେ ଟିକେ ଦେଖା କରି ଆସିବି।
ଦେଖା କରତେ ଯିବୁ?
ହଁ।
ହଉ ଯା, କାନ୍ଦେ କହ ସେଇ କଥା।
ହଁ, ନାଇଁ ଯାଇକି ପଳେଇ ଆସିବି, କାହିଁକିନା ମୁଁ ପୁଣି ପଳେଇ ଯିବି ନା, ପୁଣି କେତେ ଦିନ ଆସିଲେ ଲେଟ୍ ହେଇଯିବ। ଯାଇକି ଦେଖା କରି ପଳେଇ ଆସିବି। ଆଉ ଓକେ ଓକେ, ଚାଲ ଯିବା।
ହଉ ଆସ ଆସ।
ତମେ ଆକ୍ଚୁଆଲି ଆଇଫୋନ୍ଟା ଜାଣିଛ, ଟିକେ ଦେଖେଇକି ଜଳେଇ ଦେଇ ପଳେଇ ଆସିବି। ହଁ, ଚାଲ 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 ଯିବା। ଦିଅ ଆଶୀର୍ବାଦ, ଦିଅ ଆଶୀର୍ବାଦ ଦିଅ।
ହଁ ଯା, ହଁ ଦଉଛି ଯା।
ଯେଇଠି ଯିବ ଆଶୀର୍ବାଦ ନେଇକି ଯିବ ହେଲା।
ତୁ ବଡ଼ ଆଗକୁ ଉନ୍ନତି କର, ବଢ଼ିଯା, ଭଲ ଥା।
ହଁ, ବହୁତ ବହୁତ ପୁରା ଧନୀ। ଟାଇମ୍ ବର୍ତ୍ତମାନ ଆସି 4:30 ହେଇସାରିଲାଣି, ଚାଲ ବାହାରିବା। ଓକେ, ବାହାର ପଟ ପାଗ ତ ପୁରା ଅଲଗା ପ୍ରକାର ଅଛି। ବାକି ଯିବି କି ନେଇଯିବି କିଛି ପାର୍ଲେଜି ଫାର୍ଲେଜି ନେଇଗଲେ ହବ। ପାର୍ଲେଜି ବିସ୍କୁଟ ନେଇଯିବା, ଆଉ କ'ଣ ହବ ତାଙ୍କୁ ନାଇଁ କହୁଛ ନା ଅଲଗା କିଛି?
ସେଇ ବିସ୍କୁଟ ନେଲେ ବି ହବ।
ଆଉ ହଁ, ଓକେ ଠିକ୍ ଅଛି, ଦେଖିବା କ'ଣ ଗୋଟେ ନେଇକି ଯିବା ହେଲା। ମୁଁ ସେତେ ବଡ଼ କୁଚା ନୁହେଁ, ତାଙ୍କର ସାଙ୍ଗେ ଥଣ୍ଡା ଦଉନାହାନ୍ତି, କିନ୍ତୁ ମୁଁ ଦେବି ଆଉ କିଛି ନେଇକି। ଓକେ ଠିକ୍ ଅଛି, ହଉ ଆସିବି ନା କିଛି କହୁଥିଲ?
ନା।
ଓକେ ଚାଲ ବର୍ତ୍ତମାନ ଯିବା। ରାସ୍ତାର ଅବସ୍ଥା ଦେଖିଦିଅନ୍ତୁ, ପୁରା କଲବଲ ଟାଇପ୍ର। ମୁଁ ହାଫ୍ ପ୍ୟାଣ୍ଟର ସେଇଥିପାଇଁ ଅଛି। ତ ଏଇଠୁ ଡେଇଁ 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 ଯିବି, ଗାଡ଼ିଟା ମୋର ସେଇଠି ଆଗରେ ଅଛି, ଆପଣ ତ ଦେଖିଛନ୍ତି, ଆଉ ମୁଁ କ'ଣ ବାରମ୍ବାର କହିବି ସେଇ କଥା। ହଉ ଆସିଲି।
ହଁ।
ଓକେ ଚାଲ ଚାଲ, ଦେଖ କେମିତି ଯାଉଛି। ଏଇଠି ତ ଭୂମିକମ୍ପ ହେଇ ଚାଲିଛି, ଆମ ରାସ୍ତାର ଭୂମିକମ୍ପ। ଏପଟ ସାଇଡ଼୍ରେ ଯେତିକି ସାଇକେଲ ଗାଡ଼ି ଦେଖୁଛନ୍ତି ନା, ସବୁ ଏଇ ଲାଇନ୍ରେ କେମିତି ଥୁଆ ହେଇଛି। ଆଉ ଆଗକୁ ତ ଯାଇନି, ଆପଣ ଜାଣିଛନ୍ତି ତା ପଛରେ କାରଣ କ'ଣ। ବାକି ମୁଁ ଏକୁଟିଆ ଯିବିନି, ସାନ ବି ସାଙ୍ଗରେ ଯିବ। ତ ସିଏ ବର୍ତ୍ତମାନ ବାହାରିକି ଆସୁଛି। ଆମ ଗାଡ଼ିଟା ଦେଖନ୍ତୁ, ହାଇ ସେଠି ଲାଷ୍ଟ ସେଇ ଜାଗାରେ ଛିଡ଼ା ହେଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇ ରୁଆ ରୁଇ ଆରମ୍ଭ ହେଇଗଲାଣି। ଆମ ବିଲ ଗୋଟେ ସେଇ ଜାଗାରେ ଅଛି, ଭବିଷ୍ୟତରେ ରୁଆ ରୁଇ ହବ, ଠିକ୍ ଅଛି। ଏବେ ହଳ ହେଇଛି ଜଷ୍ଟ, ଆପଣ ଦେଖିଥିବେ ଏଇ କାଲିର ଭିଡ଼ିଓରେ। ଆଉ ଦେଖ ଆମ ଗାଡ଼ି ଏଠି ଛିଡ଼ା ହେଇଛି, ପୁରା ବାଘ ଗାଡ଼ି ସିରିୟସଲି। ଦେଖୁଛନ୍ତି ନା କେମିତି କ'ଣ ଦେଖାଯାଉଛି, ଅଲଗା ପ୍ରକାର ଗାଡ଼ି ସିରିୟସଲି, ମୋର ପସନ୍ଦ ବାଲା ଆପାଚି 160। ତତେ ମୁଁ କହିଥିଲି ନା ସାନ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବୁ, ଏଇ କୁଚା ଧନ୍ଦା ମତେ ଟେନସନ୍ ଲାଗେ ହେଲା। ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବି, ସିଏ ତା ଷ୍ଟାଇଲ୍ ମାରିକି ସିଆଡ଼ୁ ଆଇଛି ହେଲା। ଏ ବେକାର କିନ୍ତୁ ସିରିୟସଲି, ତାଙ୍କର କିଛି ସରବତ ଫରବତ ଦଉନାହାନ୍ତି, ମନା କରୁଛି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବୁ। ହେସ୍, ଏ ସାନ ଉପରେ କିଛି ଇଏ କରିପାରିବନି ହେଲା। ହେସ୍, ମୋ ଟେନସନ୍ ଲାଗୁଛି। ଚାଲ ମୁଁ ଗାଡ଼ି ବୁଲାଏ ହେଲା। ବସ୍ ବସ୍ ବସ୍, ଆଉ ଜମାରୁ ଲେଟ୍ କରନି, ଜଲ୍ଦି ଯିବା ଜଲ୍ଦି ଆସିବା। ଆସିଲେ ବହୁତ ସାରା କାମ ଅଛି। ହଉ ମା ଆସିଲି, ଆଉ କିଛି ଆଣିବାକୁ ପଡ଼ିବ ତୁମ ପାଇଁ?
ନା।
କିଛି ଖାଇବ?
ବରା ଫରା କିଛି ବି ନେଇ ଆସିବି?
ନା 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 ନା।
ଗୁପଚୁପ୍, ଚାଉମିନ, ପକୋଡ଼ା?
ନା। ନା।
ଆଉ କ'ଣଟା ଖାଇବ ତୁମେ?
କିଛି ଖାଇବିନି।
ଆଉ ଦେଖିବା କ'ଣଟା ଆସିଲା ବେଳେ ଆଣିବା। ଓକେ, ଠିକ୍ ଅଛି, ହଉ ଚାଲିନି ଏବେ।
ହଁ।
ଓକେ, ଯିବା ସାନୁ। ଓକେ, ଚାଲ। ଗାଡ଼ି ଷ୍ଟାର୍ଟ ମାରି ଦେଇଥିନି କିନ୍ତୁ ଛିଡ଼ା ହେଇଗନି, ଦେଖିଦେନି ହଠାତ୍ ଆସୁଛୁ ଭାଇ। ଏପଟେ ଭାଇ, ଇଆଡ଼କୁ ଇଆଡ଼କୁ ଦେଖ, କଳସୀ ନେଇକି ଯାଉଛୁ କିଆଡ଼େ?
ପଡ଼ିଆ ଜମିକି।
କି ପାଇଁ?
ଜଳାନ୍ତେ।
ତୋର ପାଇପ୍ରେ ପାଣି ଆସୁଛି। ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇକି, ମୋଦି ସାଙ୍ଗରେ କଥା ହେଇକି ମୁଁ ଗୋଟେ ପାଇପ୍ ଲାଇନ୍ ବ୍ୟବସ୍ଥା କରିବି, ଇଏ ଯିବ ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ। ମୁଁ ଓହ୍ଲା ନା ସାନୁ, ସାନୁ ତୁ ଓହ୍ଲା। ମୁଁ ଆଜି ତାକୁ କୋଡ଼ାସକେ କାମୁଡ଼ି ଦେଇକି ଯିବି। ଗୋବର। ତା ସାଙ୍ଗରେ ଟିକେ କଲବଲ କରିଦେଇକି ନ କଲେ ଭଲ ଲାଗେନି। ହଉ ଯାଅ, ତୁମର ୱାଟର ଫାଟର ଆଣ। ସାନୁ ଯିବା, ଆଚ୍ଛା। ସାନୁ ଗୋଟେ ଷ୍ଟାଇଲ୍ ମାରିକି ପଳେଇ ଆସିଲା, ମୋ ମୁଣ୍ଡ ଗରମ ହେଇଯାଇଛି। ହଉ ବସ, ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଯିବି, ସିଏ ଦେଖିଲା ଷ୍ଟାଇଲ୍ ମାରି ଯାଉଥିବ। ହେସ୍, ହଉ ଯିବା ଚାଲ। ହଉ ଚାଲ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଗରୁ ଗୋଟେ ସୁନ୍ଦରୀ ଝିଅଟେ ଆସୁଛନ୍ତି। ସୁନ୍ଦରୀ, ଛାଡ଼ିଦିଅ, ଛାଡ଼ିଦିଅ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଝାମ୍ପୁରା ହାଟରେ। ଆସିକି ଗୋଟେ ଛଣାଛଣି ଦୋକାନକୁ ପଳେଇ ଆସିଛି। ଏଇଠୁ କିଛି ବରା ଫରା କିଣାକିଣି କରିନେବା। ଚାଲ, ମୁଁ କହିଦିଏ ସିଙ୍ଗଡ଼ା ବରା ଫରା ମିଶିକି। ଚାଲ, ଏଇଟା ଏଇଠି ପ୍ୟାକ୍ କରିଦେବା। ବାକି କିଛି ବିସ୍କୁଟ୍ ହେରିକା ନେବାର ଅଛି, ସେଟା ଆଗରେ ଦୋକାନ ଅଛି ସିଆଡ଼େ, ସିଆଡ଼ୁ ନେଇକି ପଳେଇଯିବା। ଆଉ ପୁରା ଗରମ ଅଛି।
ସବୁ ରକମ ମିଶେଇ ଦେବି ତ?
ହଁ, ସବୁ ମିଶେଇ ଦେଇଦିଅ। ଓକେ, ତ ବର୍ତ୍ତମାନ ଏଠୁ ବରା ଫରା ନେଇନେଲୁ, ବାକି ଚାଲ ଆଗକୁ ଯାଇକି ବିସ୍କୁଟଟା ନେବା। ତ ଇଏ ରହିଲା ଆମର ଝାମ୍ପୁରା ମାର୍କେଟ। ତମେ ବୁଲିକି ବିକ୍ରି କଲ ନା କ'ଣ ଯେ?
ଆଜ୍ଞା, ବୁଲି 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 କରୁଛି ମୁଁ ବା।
ଓକେ, ଆମକୁ ଖାଲି ବିସ୍କୁଟ ଫିସ୍କୁଟ ଟିକେ ଦେଇଦିଅ। ଆଉ
ମ୍ୟାରି ପ୍ଲସ୍ ବିସ୍କିଟ୍, ଏ ଦେଖନ୍ତୁ ମ୍ୟାରି ପ୍ଲସ୍
ମ୍ୟାରି ପ୍ଲସ୍ ବିସ୍କୁଟ ସାଙ୍ଗରେ ଆହୁରି ଅଛି କ'ଣ ଫ୍ରି ଦେଖିକି ଗଲେ ତାଟି ଅଛି।
ତାଟିଆ।
ଏଥିରେ ପାଣି ନେଇକି ସେଥିରେ ବିସ୍କୁଟ ନେଇ ବୁଡ଼େଇକି ଖାଇବା ପାଇଁ। ବାସ୍। ଓକେ, ଚାଲ, ବର୍ତ୍ତମାନ ଆମର କିଣା କିଣି ହେଇଗଲା ଯାହା କିଣା କିଣି କରିବା କଥା। ବାକି ବର୍ତ୍ତମାନ ଆମେ ଏଇପଟେ ଯିବା, ଏଇପଟେ ରାସ୍ତା ଅଛି ଅଜାଙ୍କ ଘରକୁ। ଆଉ ଇଏ ରହିଲା ଆମର ଝାମ୍ପୁରା ମାର୍କେଟ। ଦେଖନ୍ତୁ, ସବୁ ପରିବା ମାର୍କେଟ ବସିଛି, କାହିଁକିନା ଆଜି ଯେହେତୁ ଅଛି ରବିବାର, ଆମର ଏପଟେ ରବିବାର ଆଉ ବୁଧବାର 2 ଦିନ ହେଉଛି ହାଟ ପାଳି ହେଲା। ସବୁ ପରିବା ଦୋକାନ ହେରିକା ଏମିତି ଏଇ ପଦାରେ ବସେ, ଏଇଠୁ କିଣା କିଣି ହେଇକି ଯାଏ ଆମର ବି। ଠିକ୍ ଅଛି। ଓକେ, ଚାଲ, ଏଠି ବେଶୀ କିଛି ଦେଖିବାନି, ସାନ ଯିବା। ଓକେ, ରେଡ଼ି ତ? ଚାଲ। କେମିତି ଗଳିଟା ଖାଲି ଆପଣ ଦେଖନ୍ତୁ। ବାସ୍, ଇଏ ରହିଲା ରୋଡ। ଏଇଠୁ ସିଧା 1 କିଲୋମିଟର 1.5 କିଲୋମିଟର ଯିବାକୁ ପଡ଼ିବ, ତାପରେ ପଡ଼ିବ ଅଜାଙ୍କ ଘର। ଠିକ୍ ଅଛି, ଚାଲ, ପାଖାପାଖି ହୁଏ ଦେଖାଉଛି। ବାସ୍, ଏ ରାସ୍ତା ଏଇଠି ହସେଇ ଦେଇଛି ହେଲା। କାହିଁ କହିଲେ ଦେଖନ୍ତୁ, ସେଇଠୁ ପୁରା ଆଗକୁ କଲବଲ ରାସ୍ତା, ଗାଡ଼ି ଆଗକୁ ଯାଇପାରିବନି। ଆମ ଗାଡ଼ି ଏଇଠି ଥୁଆ ହେଲା। ବର୍ତ୍ତମାନ ଆମେ ଏଇଠୁ ନିଜ ପାଦରେ ଚାଲି ଚାଲି ଯିବା। ଠିକ୍ ଅଛି, ଏଇଠି ଦେଖନ୍ତୁ, ରାସ୍ତା ଦେଖେଇ ଦେଉଛି। ଏଇଠି ଅଜାଙ୍କ ଘରେ ଦେଖାଉଛି ଯେ ଗଛ ଫଛ ଦେଖାଯାଉଛୁ, ସେଇ ଭିତରେ ଘର। ଠିକ୍ ଅଛି, ଏଇଠି ଦେଖନ୍ତୁ କେମିତି କଲବଲିଆ ରାସ୍ତା, ଇଏ ଆମ ରାସ୍ତା ଭଳିଆ ହେଲା। ଆମ ଏପଟେ ସବୁ ଗାଁରେ ପାଖାପାଖି ମୋତେ ଲାଗୁଛି ଏଇ ଟାଇପ୍ର କିଛି ନା କିଛି ଗୋଟେ କଲବଲିଆ ଜାଗା ଅଛି ହେଲା। କି ରାସ୍ତା ଲୋ ଭାଇ, ଆମ ରାସ୍ତାରୁ ଖତରା ଥିଲା, ଯେମିତି କିଏ ହାତ ବୁଲେଇକି ଛଞ୍ଚ ଦେଇ ଦେଇଛି ଏଠି, ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଆହୁରି ଘର ସେତିକି ଦୂର ରହିଲା। ଖତରା ଦେଖନ୍ତୁ, ଟିକେ ମାନେ ଆଖି ଏପଟ ସେପଟ କରିପାରିବେନି ହେଲା, ପାଦ ଅଲଗା ଜାଗାରେ ପଡ଼ିବ, ଛିଟକି ଆସିବ ମୁହଁକୁ କାଦୁଅ ଡାଇରେକ୍ଟ। ବାସ୍ତବ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ବହୁତ କଷ୍ଟରେ ଖୋଜି ଖୋଜିକି। ଦେଖନ୍ତୁ, ଆରେ ଚିହ୍ନା ପରିଚୟ। ଓକେ, ଇଏ ରହିଲା ଦେଖନ୍ତୁ। ଏଇ ମାଇପ ବାବା, ଅଜା ମାଇପ କମ୍। ଆରେ ମାଉସୀ ସେଠି, ତୁମେ କେତେବେଳେ ଆସିଲ ମାଉସୀ? ନିଅ ନିଅ ନିଅ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ନିଅ ଧର।
ଫୋନ କରିକି ଆଇନି।
ତୁ ଆଗି ହସ ଦେଖ। ଓକେ, ଠିକ ଅଛି, ଦିଅ ଆସିଲା ଦିଅ। ତୁ ଲାଞ୍ଚ ଟିକେ ହସୁଛୁ।
ଭଲିକି ଗୋଟେ ତୋ ଝିଅ।
ବାସ୍ ବାସ୍, ତୁମେ ଗୋଟେ ସିରିୟସଲି କହୁଛ, ତୁମେ ଠିକ ହେଲା, ପରଫେକ୍ଟ ଲୋକ।
ଝିଅ ହବ ରେ।
ନିଅ ମାଉସୀ, ଦେଖ, ଆଣ, ଆରେ ଆଣ ଦେଖ ୟାର। ବାସ୍। ଓକେ, ତ ଏଇ ଆଙ୍କୁ ଦେଖି ଦିଅନ୍ତୁ, ଇଏ ହଉଛନ୍ତି ସେଇ I blouse ପିନ୍ଧ। ହଁ, ଠିକ ଅଛି। ଓକେ, I ହଉଛନ୍ତି ମାଉସୀ ହେଲା, ଆଙ୍କର ସାନ ଝିଅ। ଓକେ, ଏଇ ବୁଢ଼ୀ ରହିଯାଅ ରହିଯାଅ, ଗୋଟେ ବଢ଼ିଆ ଜିନିଷ ଦେଖିବାର ଅଛି, ମୁଁ ଆଗ ଦେଖେଇଦି। ମାଉସୀ ଦେଖ,
କି
ଆଇଫୋନ୍ କାହାର କୋଉଠି ମୁଁ ଯଦି ଚୋରି କରିକି ଆଣିଛି, କିଣିକି ଆଣିଛି କାଲି ହେଲା। ଦେଖ କେମିତି ଗଳେଇଛି, 70,000 ଟଙ୍କା।
ଆଣିଛୁ ଆଣିଛୁ ମୋ ପାଇଁ ନେ।
ହଁ, ଏଇଟା ଦେଖୁନ, ତୁମ ପାଇଁ। ତୁମ ଜୀବନରେ କେବେ ଦେଖିଛ ନା ଜିଓ ଫୋନ୍ ୟୁଜ୍ କରିବା ଲୋକ, ତୁମେ ଖାଲି କହିବ ଆଇଫୋନ୍ 70,000 ଟଙ୍କା।
ପଡ଼ିବ ମା ଏ ବହୁତ। ବା ଗୋଟେ ଦେଇଛୁ ନା ଆଉ କିସ ଏଇଆ ମୁଁ ବଜେଇମି।
ତୁମେ ଆଇଫୋନ୍ ନେଇକି କରିବ? ହଁ ଥାଉ। କାଇଁ କାଇଁ ତୁମର ଇଏ ବୁଢ଼ା ଦାଦୁ କାଇଁ?
ହାଟର ଲେଆ ଯୋଗୁଡ଼ିବ ଲେଆ।
ହଁ, କିସ ସିଏ ମା କେତେ ଦେଖ, ଭଲ କି ଦେଖିଲା ମା, ଫୁଟିଟା ଦେଖ ଖାଲି କେଇ ସାଇଜ୍ର ହେଇଛି।
ଛଡ଼େଇ ପକାଅ ଦେଇକି ଖଣ୍ଡ।
ଆଗକୁ ଏମିତି କାମୁଡ଼ି ପକେଇଛି କିଏ? ନାଇଁ, ଫାଟିଛି ଜାଣି ଶୁଣି। ହଁ, ଏଇଟା ମାନେ ପାଚି ଯାଇଛି ତ।
ଲେଆ ଛଡ଼େଇକି ଦବ ଆଉ ଖାଇବ ଲେଆ ମୁଁ ଦେଇଛି।
ଆଉ ତୁମର 2 ଜଣ ଶାଶୁ ବୋହୂ ନହେଲେ ଗେଫି ଦିଅ ହେଲା। ଆହୁରି ଗୋଟେ ଅଛି ନାକି, ସେଟା ଅଧା ପାଚି ଯାଇଛି।
ତୋର ତ ହେଇ।
ନା ନା, ମୋ ଦରକାର ନାହିଁ ଭାଇ, ଏତେ ରିସ୍କ ଜିନିଷ ମୁଁ ଖାଇବିନି ଭାଇ, ଦରକାର ନାହିଁ।
ଏଇଆ ତୋର ନାହିଁ କେବେ ତୋର ହେଇଛି?
ହଁ, ଆମର ପ୍ରବଳ। ହଁ, ଆମର ପ୍ରବଳ, ଆମର ବିକ୍ରି ହେଉଛି ପୁରା। ସାନ ବିକ୍ରି ହଉନି, ତୁ ନିଜେ କହୁନି, ଆମର ପୁରା ଏଥର ବିକିଲେ।
ନାଇଁ I ସାନୁ ତାଙ୍କର ହେଇଛି।
ହଁ, ଆଇଲେ କି ଆଇଲେ ବିକ୍ରି କରତେ।
ଏବେ ପୁରା ବିକି ଯାଇନି ପୁରା ତ ଏଇ ସେଇଟା।
ପାଉଡର ମାରିବୁ ତୁ।
ହଁ, ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ସେଇଠି ପହଞ୍ଚି ଯାଇଛି। ଏଇଠି ବୁଢ଼ା ନାହାନ୍ତି, ବୁଢ଼ା କୁଆଡ଼େ ଯାଇଛନ୍ତି ସିଆଡ଼େ। ଓକେ, ଫୋନ୍ଟା ତ ଦେଖିଲ ଭଲ କି? ଆଉ ଦେଖିବ? ଆଉ ଦେଖିବ? ଦେଖିବନି? ମାଇଁ ଦେଖିବ ଯଦି ଦେଖ, 70,000 ଟଙ୍କିଆ ଫୋନ୍ ହେଲା। ଧନୀ ହେଇଯାଇଛି ମୁଁ, ଆଗ ଭଳିଆ ଆଉ ନାହିଁ ଏବେ ମୁଁ ପ୍ରବଳ।
ଏଟା କାର ଦିଦାର ଆଣିଦେଲ?
ଦେଖିଛନ୍ତି ନା, ଜିଓ ଫୋନ୍ ୟୁଜ୍ କରିବା ଲୋକ। ଦେଖ ଦେଖ ଦେଖ।
ନା ନା, ଲେଇ ଆସ ସେ ମାଇପ କତିର କରିବୁ ଦେଖେଇବୁ।
ଦେଖ, ହେଇ ଦେଖ, ଆପଲ ଚିହ୍ନ ଏଇଠି ଅଛି ଦେଖ। ହଁ, ମୋହରି ପାଇଁ।
କୁନା, ଏଟା କାହା ପାଇଁ ଆଣିଛ? ଓ, ମୁଁ ଜାଣି ଦାଦୁ।
ନା, ଧର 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 ଟିକେ। ଏ ଦେଖ, ଫୋନ୍ ଦେଖ, ଖାଲି ଦେଖଉଛି ଧନୀ ଲୋକ କେମିତି।
ଧରିକି ମୁଁ କି କରିମି?
ଏଇଟା ଆହୁରି ଗୋଟେ ଫୋନ୍ ଦେଖ, ଏଇଟା ଦେଖ, ଏଇଟା ୱାନ୍ ପ୍ଲସ୍, 40,000 ଟଙ୍କା। 40 ଆଉ ସେ 70 ହେଲା କେତେ? 1,10,000। ବୁଝିପାରୁଛ ତାହେଲେ କୋଉ ରେଟ୍ରେ ଧନୀ ମୁଁ, ବୁଝିପାରୁଛ ନା? ଆଉ ସେ ଗରିବ କୁନା ନାହିଁ। ତୁମର ସାର୍ ସାର୍କୁ ଡାକିବ। ହଁ, ସାର୍ ଡାକ, କୁହ, କୁନା ସାର୍ କୁହ।
କହିଥାନ୍ତି ଏଖଣି ଜାଣ ଖାଲି
ଆ କହିଦିଅ ସେଇଟା, ମୁଁ ସେଇଟା ହିଁ ଶୁଣିବା ପାଇଁ ଚାହୁଁଛି। କହିଦିଅ, କୁହ।
ଲଜ୍ଜା ଲାଗିବ।
କିଛି ଲାଜ ଲାଗିବନି, କୁହ। ସେଇ ଭାଷାଟା କୁହ, ମୁଁ ସେଇଟା ହିଁ ଶୁଣି ଚାହୁଁଛି ହେଲା। ମହାନ ଭାଷା ଖୋରିଆ ବୁଢ଼ୀ ଇଏ ଗୋଟେ। କୁହ କୁହ, ସେ ଭାଷାଟା କୁହ ଦେଖିବା।
ସେ ତ ମାଇପ ରହିନେ କହିମି, ମୁଁ ଏଖଣ କହିମିନି।
ମୋ ମାଇପ ଯାଇ କେବେ ଆସିବ ସେବେ ଯାଏ ମୁଁ ଅପେକ୍ଷା କରିବି, ଏବେ କହୁନ।
ନା ନା, ପଇସା ଦବୁ ଦେ କହିମି।
ହଁ, 20 ଟଙ୍କା ଦେବି, ଦିଅ, କୁହ।
20 ଟଙ୍କା, 20,000।
ଆଉ ତୁମକୁ କିଏ ଦବ? ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି କି ପାଇଁ ଜାଣିଛ ତ? ତୁମର ଜିନ୍ଦଗିରେ କେବେ ସରବତ କି ଥଣ୍ଡା ଟିକେ ଦଉନ। ମୁଁ କହିଲି ବେକାର କାହିଁ ଫୁଲ୍ ପ୍ୟାଣ୍ଟ ପିନ୍ଧି ଯିବ ତାଙ୍କକୁ।
ବେକାର।
ଏଇ ସାନୁଟା, ଏଇ ସାନୁ ପାଇଁ ମୋ ଇଜ୍ଜତ ଆଜି ଖରାପ ହଉଛି। ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆଇଲା, ତାକୁ ମୁଁ କହିନି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆ, ଦେଖିଲା ବେଳକୁ ଫୁଲ୍ ପ୍ୟାଣ୍ଟ ପିନ୍ଧି ପଳେଇଲା।
କାଞ୍ଚି ପାଣି ଖାବୁ?
ଦିଅ ଟିକେ ଫ୍ୟାନ୍ଟା ଦିଅ ଗରମ। ଦେଖ, ଏଇଠି ଗୋଟେ ଫ୍ୟାନ୍ ଅଛି ହେଲା, ଜବରଦସ୍ତ ଫ୍ୟାନ୍ଟା। ରୁହ ରୁହ ରୁହ, ଗଳି ପଡ଼ିବ ଟାଇପ୍ର।
କାମ କିଛି କରିନି ଜାଣ।
ଆରେ ସିଏ ଘଡ଼ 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 ହେଲିକପ୍ଟର ଟାଇପ୍ର ବୁଲିଲା। ମଜା କରି କହୁନି, କିନ୍ତୁ ସିରିୟସଲି ଜବରଦସ୍ତ ହେଲା। ଓକେ, ସେ ଯେଉଁ ଆଇଫୋନ୍ଟା ଆଣିନି ସେ ବିଷୟରେ ଆଉ କି କହିବ? ତୁ ଉନ୍ନତି କର, ଇଏ କର, ସେମିତି ଗୋଟେ କୁହ, ଆଶୀର୍ବାଦ ଦିଅ।
ହଁ, ତୋର ହଉ ଉନ୍ନତି ହଉ, ବହୁତ ଟଙ୍କା ହଉ, ତୁ ମାନେ ଝିଅ ନା ପୁଅ ହଉ?
ହଁ ପ୍ରଭୁ। ନା ନା ନା, ପୁଅ ଫୁଅ କିଛି, ମାଉସୀ ତୁମ ମୁଣ୍ଡ ଗରମ କରିବନି।
ନା ନା, ଝିଅ ଗୋଟେ ହଉ, ପ୍ରଥମ ଟା ଝିଅ ହଉ।
ମୋର ଝିଅ, ହଁ, ମୋର ଭାଇ ଝିଅ ପ୍ରଥମ ମାନେ କି ସବୁ ଏଠି କ୍ରିକେଟ ଟିମ୍ କରିବି ନାହିଁ।
ବାପ
ଖେଳ ଖେଳ ଘର ଚାଲିଛି ଏଠି ତ।
ମାନେ ଘଇତା ଏପର ଆହ୍ୟ ବଳିବ ପ୍ରଥମ ଝିଅ ହେନେ।
ବାସ୍, ଆମର ଝିଅ ଦରକାର, ଲକ୍ଷ୍ମୀ।
ହଉ ହଉ, ବାସ୍।
ବାସ୍, ଓକେ।
ମିଠେଇ ମାସେ ଗାମି।
ହଁ, ମୁଁ ଡେଲି ଦେମି, ତୁମେ ଯେତେ ଦିନ ଚାହିଁବ, କିନ୍ତୁ ଝିଅ ହବା ଦରକାର। ଆଉ କିଛି ଦିନ ପରେ ମୁଁ ଗାର୍ଡ଼ିଆନ୍ ହେଇଯିବି, ବୁଝିଲ କି ନାଇଁ?
ହଁ।
ଓକେ, ତ ଫ୍ରେଣ୍ଡ, ଆକ୍ଚୁଆଲି କଥା ହଉ ରାତି ହେଇଗଲାଣି, ଅନ୍ଧାରିଆ ଦେଖା ହେଉଥିବ। ମୁଁ ବହୁତ ବଡ଼ ଭୁଲ କରିଦେଇଛି, କ୍ୟାମେରା ଲାଇଟ୍ ନ ନେଇକି ପଳେଇ ଆସିଛି ହେଲା। ତ ମୋବାଇଲ ଲାଇଟ୍ ନେଇକି ମାନେ ଧରିକି ବର୍ତ୍ତମାନ ସାନ ସର୍ଟ ନେଉଛି। ବାକି ବର୍ତ୍ତମାନ ପଳେଇ ଯିବା। ତ ଦିଦା ବର୍ତ୍ତମାନ ଛାଡ଼ିବା ପାଇଁ ଆସିଛନ୍ତି, ସାଙ୍ଗରେ ଫୁଟି ଦିଆହେଇଛି ବ୍ୟାଗରେ ହେଲା। ଓକେ, ଚାଲିଲି ତାହେଲେ।
ହଁ, ଆବେଳେ କେବେ ଆସିବୁ?
ପୁଣି ଆସିଲେ ଆସିବି ଆଉ।
ଆଁ ଆବେଳେ ଆଇନା ଆସିବୁ।
ଓକେ, ପୁଣି ଆସିଲେ ଆସିବି ଆଉ। ହଁ, ଚାଲିଲି।
ହଉ ଯା। ହଁ, ଯା।
ହଁ, ଓକେ, ଚାଲ ଚାଲ, ବର୍ତ୍ତମାନ ଯିବା। ଆଉ ଏଠି କିଛି କଥା ହେବାନି, ଚାଲ ମୁଁ ଆଗରେ କୋଉଠି ଦେଖାଉଛି। ଓକେ, ଚାଲ। ଇଏ ଦେଖ, ଫିରକା ମାଛ ଅଛି। ମା ଫୋନ୍ କରିଥିଲେ ମୋତେ ମାଛ କିଛି ଦେଖିକି ନେବା ପାଇଁ। ତ ଆମେ ବର୍ତ୍ତମାନ ମାଛ ମାର୍କେଟରେ ଅଛୁ ଆସିକି। ଏତିକି ଟୋଟାଲ ଏତିକି ମାଛକୁ 90 ଟଙ୍କା ଅଛି ହେଲା। ସାଙ୍ଗରେ ଅଲଗା ଆହୁରି ବହୁତ ସାରା ମାଛ ଅଛି ଏଠି। ସେଇଟା ଗୋଟେ କଟିଆ ମାଛ ଅଛି। ଏପଟେ ଦେଖ କଙ୍କଡ଼ା। ଚାଲ, ଖାଲି ଏଠି ମାଛଟା ନେବା, ତାପରେ କ'ଣ ଟିକେ ଜଳଖିଆ ଫଳଖିଆ ଟିକେ ଖାଇବା, ଆଉ କିଛି ନେଇ ନେବା, ସିଧା ପଳେଇଯିବା। ଠିକ୍ ଅଛି, ହେଇଗଲା ନା?
କାହାକୁ ଆଣିବୁ କାମ କରି ସେଟିଂ ଠିକ ହବନି। ଆମର କାମ କରୁ ମେଣ୍ଟେନାନ୍ସ ଆମର ଅଛି। କୁକୁର ଗୁଡ଼ାକୁ ଯେତେ ଦେଲେ ତାଙ୍କର ଆହୁରି ଖାଇବେ। ଗୋଟେ ଖାଇଲେ ତାଙ୍କର ଶାନ୍ତି ହବନି।
ହେଇଗଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ପଳେଇ ଆସିଛୁ ଆମେ ଏଇଠି ଜଳଖିଆ ଦୋକାନକୁ। ଏଇଠୁ କିଛି ନେଇ ନେବା ଛଣାଛଣି ଜିନିଷ ଘର ପାଇଁ। ବାକି ଆମେ ବି ଏଇଠି ଖାଇଦେବା। ପକୁଡ଼ି ଛଣାଛଣି ହେଉଛି ନାକି ବାବୁ? ଓକେ, ଚାଲ, ଗରମ ଗରମ ଟିକେ ପକୁଡ଼ି ଫକୁଡ଼ି ଖାଇଦେଇକି ତାପରେ ପଳେଇଯିବା। ଆଉ ଗଲା ପରେ ବହୁତ ସାରା କାମ ଅଛି। ଟାଇମ୍ ବର୍ତ୍ତମାନ 6:30 ହେଲାଣି। ଗଲେ ପୁଣି ଏଡ଼ିଟିଂ ଫେଡ଼ିଟିଂ କାମ ଅଛି। ଆଉ ଭାବୁଛି କାଲି ସକାଳୁ ସକାଳୁ ପୁରୀ ଯିବି ବୋଲି। ତ ଦେଖିବା କେମିତି କ'ଣ ହେଉଛି ସବୁ କିଛି। ତାହେଲେ ଆସିବ, ଖାଲି ଦେଖୁଛି। ଓକେ, ଚାଲ, ଆସିଗଲା ଆମର ପକୁଡ଼ି ତରକାରୀ। ସାନୁ ତାର ଅଛି ଚପ୍ ତରକାରୀ। ସାନୁ ଟିକେ ଧର ଖାଲି, ମୁଁ ଖାଇକି ଦେଖେଇବି ହେଲା, କାହିଁକିନା ଗୋଟେ ହାତରେ କ୍ୟାମେରା ଧରି ଖାଇବି ବୋଲି। ବାପୁ ତାର କି ନେବୁ? ପକୁଡ଼ି ନାହିଁ, ବରା। ବାବରେ, ଚାଲ, ବହୁତ ଦିନ ପରେ ବ୍ରେଡ୍ ଚପ୍। ଓ ପୁରା ଗରମ ଅଛି ହେଲା। ଚାଲ ଖାଇଦିଏ, ଖାଇସାରିଲା ପରେ କିଛି ପ୍ୟାକିଂ କରିକି ନେଇ ନେବା ଘର ପାଇଁ। ବାକି ଯିବା। ଏଠି ଆଉ ବେଶୀ କିଛି କଥା ହେବାନି, ଲେଟ୍ ହେଇଗଲାଣି। ମୁଁ ଖାଇସାରିଲା କଥା ହଉଛୁ ହେଲା। ଓକେ, ତ ଫ୍ରେଣ୍ଡ, ଫାଇନାଲି କାମ ଶେଷ ହେଲା। ଟାଇମ୍ ଆସି ବର୍ତ୍ତମାନ ହେଇଯାଇଛି ଦେଖନ୍ତୁ 9:09। ତ ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓ ଏଠି ପବ୍ଲିଶ ହେଇସାରିଲା। ଆଉ ଭିଡ଼ିଓ ପବ୍ଲିଶ କରୁ କରୁ ଆପଣ ସମସ୍ତେ କମେଣ୍ଟ ପୁରା ଭରି ଭରିକି ଦେଇଛନ୍ତି। ଦେଖନ୍ତୁ, ପୁରା ଭରି ଭରି କମେଣ୍ଟ ଆସିଛି, କେତେ ସାରା କମେଣ୍ଟ ଦେଖନ୍ତୁ। ଫାଷ୍ଟ ଭ୍ୟୁ, ଫାଷ୍ଟ ଲାଇକ୍ କରିକି ପୁରା ସିରିୟସଲି ପୁରା ଦିଲ ଖୁସ କରିଦେଇଛନ୍ତି। ମୁଁ ଏଇନା କମେଣ୍ଟ ପଢ଼ୁନି, ଟିକେ ପଛରେ ପଢ଼ିବି। ବର୍ତ୍ତମାନ ଆକ୍ଚୁଆଲି ମୋର ବହୁତ ସାରା କାମ ଅଛି। ଏଠି ଦେଖନ୍ତୁ, ମୋ ଲାପଟପ୍ ଖୋଲା ବସିଛି, ଏପଟେ ସାନ ଗୋଟେ ଲାପଟପ୍ ଖୋଲି ବସିଛି, ଏଠି ବାପୁ, ସାନ, ମୁଁ ତିନି ଜଣ ଆମେ ବସିଛୁ। ଆକ୍ଚୁଆଲି ଆମର ବହୁତ ସାରା କାମ ଚାଲିଛି ହେଲା। ମୁଁ ଆପଣଙ୍କୁ କହିପାରିବିନି କ'ଣ ସବୁ କାମ, କିନ୍ତୁ ବହୁତ ସାରା କାମ ଅଛି, ତ ସବୁ କିଛି ଆଜି ଶେଷ କରିବାକୁ ପଡ଼ିବ, କାହିଁକିନା କାଲି ସକାଳୁ ପ୍ଲାନ୍ ଅଛି ପୁରୀ ଯିବି ବୋଲି। ତ ମୋତେ ଆଜି ରାତିରେ ସବୁ କାମ ଶେଷ କରିବାକୁ ପଡ଼ିବ। ଚାଲ, ବର୍ତ୍ତମାନ ମୁଁ ଆପଣ ଟିକେ ତଳୁ ଯାଇକି ଦେଖେଇକି ନେଇକି ଆସୁଛୁ ମାଛ ଫାଛ ରୋଷେଇ ହେଇଛି କି ନାହିଁ, କାହିଁକିନା ମୁଁ ମାଛ ନେଇକି ଆସିଥିଲି ସେଠୁ, ମାନେ ମାର୍କେଟରୁ ଆସିଲା ପରେ ଆପଣଙ୍କୁ ଆଉ କିଛି ଦେଖେଇ ନାହିଁ, ସିଧା ଆସିକି ଏଡ଼ିଟିଂରେ ବସି ଯାଇଥିଲି, କାହିଁକିନା ଏଡ଼ିଟିଂ କରିକି ଦେଖିଲେ ତ ଭିଡ଼ିଓ ଛାଡ଼ିଲା ବେଳକୁ 9ଟା ପରେ ହେଇଗଲା, ଆଉ କ'ଣ କହିବି, ତ ଲେଟ୍ ହେଇଯିବ ବୋଲି ମୁଁ ଆଉ କିଛି ଆପଣଙ୍କୁ ଦେଖେଇ ନଥିଲି ଯେତେବେଳେ। ଏବେ ଚାଲନ୍ତୁ ଦେଖି ଆଣିବି। ଏଠି ଦେଖ ଏଠି ସାନୁ ତାର ସାନୁ ଆଉ ବାପୁ ମିଶିକି ତାଙ୍କର ବସ୍ କିଣିବା ପ୍ଲାନ୍ରେ ଅଛନ୍ତି, ସେଥିପାଇଁ ତାର ବସ୍ ଗୋଟେ ଦେଖୁଛନ୍ତି ହେଲା।
ଖତରନାକ।
ଫିଲ୍ମ, ହଁ, ଆକ୍ଚୁଆଲି ଫିଲ୍ମ ଡାଉନଲୋଡ଼ ମରା ଚାଲିଛି, ସାଙ୍ଗରେ ଆହୁରି ଅଲଗା ଅଲଗା ବହୁତ ସାରା କାମ ଅଛି ହେଲା। ଫିଲ୍ମ ମେଞ୍ଚେ କ୍ଷେତ୍ରରେ ଡାଉନଲୋଡ଼ ମାରୁଛୁ, କାହିଁକି ନା ଡାଉନଲୋଡ଼ ମାରିକି ତାକୁ ନେଇକି ଯିବା, ସେଠି ଥିଲାବେଳେ ଦେଖିବେ। ଆଉ ବାବା ଏଠି ବସିକି ବର୍ତ୍ତମାନ ମୋବାଇଲର କିଛି ଭିଡ଼ିଓ ଫିଡ଼ିଓ ଦେଖି ଚାଲିଛନ୍ତି। ଆଉ ହଉ ଦେଖ, ମା କାହିଁ ଦେଖି ଆସିବେ। ଚାଲ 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 ଚାଲ। ବର୍ତ୍ତମାନ ନିଜ ପାଦରେ ଚାଲି ଚାଲି ମୁଁ ତଳକୁ ଆସିଲି। ଇଆଡ଼େ ଗଲେ ଏଇଠି ମା ତ ନିଦ ଭଳିଆ ଦେଖାଯାଉଛି।
ଖାଇବୁନି?
ହଁ, ଖାଇବା।
ଚାଲ।
ହଁ, ଓକେ, ମା ଏଠି ଶୋଇଛନ୍ତି। ହଁ, ଆଉ ଏଇଠି ଦେଖିଦିଅନ୍ତୁ, ଏଠି ମାଙ୍କୁ ବି ଦେଖିଦିଅନ୍ତୁ, ଏଇଠି ଦେଖିଦିଅନ୍ତୁ। ଓକେ, ଚାଲ, ତରକାରୀ ଫରକାରୀ ସବୁ ରୋଷେଇ ହେଇଛି ତ? ଚାଲ, ମୁଁ ଟିକେ ତରକାରୀ କ'ଣ ରୋଷେଇ ହେଇକି ଅଛି, ଚାଲ ମୁଁ ଟିକେ ଦେଖି ଆଣୁଛି ହେଲା। ଆକ୍ଚୁଆଲି ମାଛ ଆଣିଥିଲି, ଆପଣ ତ ଦେଖିଥିଲେ, ମୁଁ ଆପଣ ଦେଖେଇଥିଲି। ବାକି ଇଏ ରହିଲା ଆମ ରୋଷେଇ ଘର। ଏଇଥିରେ ତରକାରୀ ଅଛି। ମୁଁ ଆଉ ଭାତ ଏଇନା ଆଇଁଷ ଫାଇଁଷ କରିବିନି କି ଅଇଠା କରିବିନି, ତାହେଲେ ଖାଇଲା ବେଳକୁ ଡାଇରେକ୍ଟ ଦେଖେଇବି, ଠିକ୍ ଅଛି? ତ ଏମିତି ସବୁ ପାଗ ଅଛି, ଆଉ ଟିକେ ପରେ ଖିଆ ହବ। ଏଇଠି ବି କ'ଣ ରଖା ହେଇଛି, କ'ଣ ଅଛି? ମାଛ ସନ୍ତୁଳା ହେଇକି ଅଛି ବୋଧେ।